ଉପକୂଳ ସୁରକ୍ଷା ନେଇ ଆରମ୍ଭ ହେଲା ଦୁଇଦିନିଆ ମିଳିତ ସମରାଭ୍ୟାସ। ଏଥିରେ ଭାରତୀୟ ନୌସେନା, ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ ସାମିଲ ହୋଇଛନ୍ତି। ଏଥର ସମରାଭ୍ୟାସର ନାଁ ରଖାଯାଇଛି ସାଗର କବଚ। ମୁଖ୍ୟତଃ ଉପକୂଳ ଦେଇ ଅନୁପ୍ରବେଶକାରୀ ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ତ୍ରିସ୍ତରୀୟ ଅଭ୍ୟାସ କରାଯାଇଛି। ବିଶେଷ କରି ମତ୍ସ୍ୟଜୀବୀଙ୍କ ସଚେତନତା ଓ ପ୍ରଶିକ୍ଷଣ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ମୁମ୍ବାଇ ଆକ୍ରମଣ ପରେ ଓଡ଼ିଶା ଉପକୂଳରେ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବହୁ ପଦକ୍ଷେପ ନିଆଯାଇଛି। ସମୁଦ୍ର ପଥରେ ଆତଙ୍କବାଦୀମାନେ ଆସୁଥିବାର ଜଣାପଡ଼ିବା ପରେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏ ସମରାଭ୍ୟାସରେ ବନ୍ଦର ମେରାଇନ୍ ବିଭାଗ, ଓଡ଼ିଶା ମତ୍ସ୍ୟ ବିଭାଗ, କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀ ଓଡ୍ରାଫ୍ ଟିମ୍ ମଧ୍ୟ ସାମିଲ ହୋଇଥିଲେ। ଆଜି ଏହି ସମରାଭ୍ୟାସର ଉଦ୍ଯାପନୀ।
ଶତ୍ରୁ ଆକ୍ରମଣ ସମୟରେ ଆମେ କିଭଳି ଭାବେ ନିଜକୁ ପ୍ରସ୍ତୁତ କରି ରଖିବା, ଯାହାଫଳରେ ସେମାନଙ୍କ ଚ୍ୟାଲେଞ୍ଜେସକୁ ଆମେ ମିଟ୍ କରି ସେମାନଙ୍କର ଆକ୍ରମଣକୁ ପ୍ରତିହତ କରିପାରିବା, ଏହି ସମରାଭ୍ୟାସର ଉଦ୍ଦେଶ୍ୟ। ଆଉ ଆମେ ଏହାଦ୍ୱାରା କେତେ ଦୂର ସଫଳ ହେଉଛେ, ଏଇ ଏକ୍ସରସାଇଜରୁ କ'ଣ ଆମେ ଶିକ୍ଷା ଲାଭ କଲେ, ଏହାର ମଧ୍ୟ ଆନାଲିସିସ୍ କରାଯିବ। ପରବର୍ତ୍ତୀ ଦିନରେ ଆଗକୁ କ'ଣ ସବୁ ସୁରକ୍ଷା ବୃଦ୍ଧି କରାଯିବ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯିବ।
ସେଥିପାଇଁ ସେମାନଙ୍କର ଯେଉଁ ଆଇଡେଣ୍ଟିଟି ଆମେ ଚେକ୍ କରୁଛୁ ଏବଂ ସେମାନଙ୍କୁ ଆମେ ଜଣାଉଛୁ ଆଉ ସେମାନଙ୍କୁ ଅବଗତ ବି କରାଉଛୁ ଯେ ଯଦି ଜଳପଥରେ କୌଣସି ପ୍ରକାର ଆତଙ୍କବାଦ ସୃଷ୍ଟି ହେବା ପାଇଁ କୌଣସି ଲୋକ ଆସୁଥାନ୍ତି, ତାହେଲେ ସେମାନେ ଆମକୁ ଜଣାନ୍ତୁ ଏବଂ ସେମାନେ ନିଜେ ବି ସୁରକ୍ଷିତ ରୁହନ୍ତୁ।